ଡେଲ୍ଟା ଠାରୁ ଅଧିକ ମାରାତ୍ମକ କରୋନାର ଲାମ୍ବଡା ଭ୍ୟାରିଏଣ୍ଟ। ପେରୁରୁ ପ୍ରଥମେ ଚିହ୍ନଟ, 30ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଭାରତରେ ଏଯାଏ ଠାବ ହୋଇନି ଲାମ୍ବଡା ଷ୍ଟ୍ରେନ୍। ଓଡ଼ିଶାରେ କୋଭିଡ କଟକଣା ନ ମାନିଲେ ଆସିବ ତୃତୀୟ ଲହର, ଚେତେଇ ଦେଲେ ଡିଏମ୍ଇଟି। ଏପଟେ ରାଜ୍ୟରେ ବଢ଼ୁଛି ସୁସ୍ଥ ଓ ମୃତ୍ୟୁ ସଂଖ୍ୟା। ଆଜି 9 ଲକ୍ଷ ଟପିଲା ଆରୋଗ୍ୟ ସଂଖ୍ୟା, ଗଲା ଆଉ 57 ଜୀବନ। ନୂଆ କ୍ୟାବିନେଟ୍, ନୂଆ ଦାୟିତ୍ୱ। ରେଳ IT ମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଲେ ଅଶ୍ୱିନୀ ବୈଷ୍ଣବ। ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ କ୍ୟାବିନେଟ୍ ବୈଠକରେ ହେଲ୍ଥ ଏମର୍ଜେନ୍ସି ପାଇଁ 23,000 କୋଟି ମଞ୍ଜୁର। 3 ଦିନ ପରେ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଜି ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିନା ଭକ୍ତରେ ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀବାସୀଙ୍କ ସହଯୋଗ ଲୋଡ଼ିଲେ। ସେପଟେ କାଲି ଶ୍ରୀଜୀଉଙ୍କର ନବଯୌବନ ବେଶ। ଲଘୁଚାପ ପରେ ଲଘୁଚାପ। 11ରେ ପଶ୍ଚିମ କେନ୍ଦ୍ର ଓ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲୋ ପ୍ରେସର। 18, 19 ବେଳକୁ ଆଉ ଗୋଟିଏ ଲଘୁଚାପ ବଳୟ ସମ୍ଭାବନା। ଓଡ଼ିଶାରେ ବଢ଼ିପାରେ ବର୍ଷା ପରିମାଣ। ଏବଂ ଧୋକାବାଜ ବିଲ୍ଡର ଅବିବାହିତ କହି ତିନି ଯୁବତୀଙ୍କୁ କରିଛି ବିବାହ। ଭୁବନେଶ୍ୱରରୁ ଦିଲଦାରିଆ ବିଲ୍ଡର ପ୍ରିୟବ୍ରତ ମିଶ୍ରକୁ ବାନ୍ଧିଲା ପୋଲିସ। ତୃତୀୟ ପତ୍ନୀଙ୍କ ଅଭିଯୋଗ ଆଧାରରେ ଗିରଫ।